ଗ୍ରାଉଣ୍ଡ ଜିରୋରେ ବିଜେପୁର ବିଧାୟକ ମାନ୍ୟବର ସନତ କୁମାର ଗର୍ତ୍ତିଆ ବନ୍ୟା ସ୍ଥିତି ଅନୁଧ୍ୟାନ କରିବା ସହ ଲୋକଙ୍କ ସମସ୍ୟା ଉପରେ ଆଲୋଚନା କରିବାର ଏ ହେଉଛି ଚିତ୍ର। ତେବେ ଦିଲ୍ଲୀରେ ଥିଲେ ଏବଂ ଯେତେବେଳେ ଘରକୁ ଫେରିଥିଲେ, ସିଧାସଳଖ ଗ୍ରାଉଣ୍ଡ ଜିରୋକୁ ପହଞ୍ଚିଥିଲେ, ଲୋକଙ୍କ ପାଖକୁ ପହଞ୍ଚିଥିଲେ, ଲୋକଙ୍କ ସହ ଆଲୋଚନା କରିଥିଲେ, ଲୋକଙ୍କ ସହ ଏ ଯେଉଁ ସମସ୍ୟା ଅଛି ବୁଝିଥିଲେ ଏବଂ ବିଜେପୁର ଅଞ୍ଚଳ ତଥା ଗାଇସିଲେଟ ବ୍ଲକର ବିଭିନ୍ନ ଗାଁକୁ ପହଞ୍ଚିଥିଲେ ଏବଂ ଲୋକଙ୍କ ସହ ଆଲୋଚନା କରିଥିବାର ଏ ହେଉଛି ଚିତ୍ର। ତେବେ ଯେତେବେଳେ ଗାଇସିଲେଟକୁ ମଧ୍ୟ ପହଞ୍ଚିଥିଲେ, ତହସିଲଦାର, ସ୍ଥାନୀୟ ବିଡ଼ିଓ ସମସ୍ତଙ୍କୁ ନେଇ ଏବଂ କର୍ମୀମାନେ ମଧ୍ୟ ରହିଥିଲେ। ତେବେ ଏ ହେଉଛି ଚିତ୍ର। ଯେତେବେଳେ ଲୋକଙ୍କ ସମସ୍ୟା ବୁଝିଥିଲେ, ସେପଟେ ବିଜେପୁରର ବିଭିନ୍ନ ଗାଁକୁ ପହଞ୍ଚିଥିଲେ। ତେବେ ଲଗାଣ ବର୍ଷାରେ ଯେଉଁଭଳି ଭାବରେ ଲୋକଙ୍କର ସମସ୍ୟା ବଢ଼ିଛି, ଗ୍ରାଉଣ୍ଡ ଜିରୋକୁ ପହଞ୍ଚି ଲୋକଙ୍କ ସହ ସମସ୍ୟା ଆଲୋଚନା କରିବା ସହିତ ଲୋକଙ୍କ ଦୁଃଖ ସୁଖ ବୁଝୁଥିବାର ଏ ହେଉଛି ଛବି। ତେବେ ପ୍ରଶାସନକୁ ମଧ୍ୟ ଡାକି କହିଥିଲେ ଯେ ଯାହା ଏହି ଚିତ୍ରରୁ ଜଣାପଡ଼ୁଛି, ପୁରା ପ୍ରଶାସନ ମଧ୍ୟ ତାଙ୍କ ସାଥିରେ ଥିଲା ଏବଂ ଲୋକଙ୍କ ସହିତ ଆଲୋଚନା କରିଥିଲେ। ତେବେ ଏଠି ବଡ଼ କଥା ହେଲା ଯେ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରୁ ଫେରିବା ମାତ୍ରେ ହିଁ ସିଧାସଳଖ ଗ୍ରାଉଣ୍ଡ ଜିରୋକୁ ପହଞ୍ଚିଥିଲେ, ଲୋକଙ୍କ ପାଖକୁ ପହଞ୍ଚିଥିଲେ, ଲୋକଙ୍କ ସମସ୍ୟା ବୁଝିବା ପାଇଁ ଲୋକଙ୍କ ସହ ଆଲୋଚନା କରିଥିବାର ଏ ହେଉଛି ଚିତ୍ର। ତେବେ ଯେଉଁ ଅଙ୍ଗ ନଦୀ ଅଛି, ତା ଉପକୂଳବର୍ତ୍ତୀ ଗ୍ରାମମାନଙ୍କରେ ପ୍ରଭାବିତ ହୋଇଛି ବନ୍ୟା ଜଳରେ, ସେମାନଙ୍କ ସେହି ଗ୍ରାଉଣ୍ଡ ଜିରୋକୁ ପହଞ୍ଚିଥିଲେ ବା ନଦୀ ଉପକୂଳ ସ୍ଥାନମାନଙ୍କୁ ମଧ୍ୟ ପହଞ୍ଚିଥିଲେ ଏବଂ ଦେଖିଥିଲେ ଯେ କିଭଳି ଚାଷୀଙ୍କର ବା ଜନସାଧାରଣଙ୍କର ଯେଉଁଭଳି ସମସ୍ୟା ଥିଲା, ତାହା ନିଜ ଆଲୋଚନା କରିଥିଲେ।